ନମସ୍କାର ଫ୍ରେଣ୍ଡସ୍, ଟେକ୍ଦମ ଓଡ଼ିଆର ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବୁ କି ଆପଣଙ୍କର ଯେଉଁ ତତ୍କାଳ ଟ୍ରେନ୍ ଟିକେଟ୍ ରହୁଛି, ଆପଣ ତାକୁ କେମିତି ନିଜ ଫୋନ୍ରେ ବୁକ୍ କରିପାରିବେ। ତ ଫ୍ରେଣ୍ଡସ୍, ୟା ପାଇଁ ମୁଁ ଆପଣଙ୍କୁ ଯେଉଁ ଇନଫର୍ମେସନ୍ ଶୋ କରାଇବି, ମୋ ପାଖରେ ଗୋଟେ ଆପ୍ଲିକେସନ୍ ଅଛି ଯେଉଁଟାର ନାଁ ହେଉଛି କନଫର୍ମ ଟିକେଟ୍ ୟା ଫିର୍ କନଫର୍ମ ଟିକେଟ୍। ଏଇ ଆପ୍ଲିକେସନ୍ ଆପଣ ବି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ମାରିପାରିବେ। ଚାଲନ୍ତୁ ଆପ୍ଲିକେସନ୍କୁ ଯିବା ଆଉ ଦେଖିବା ତତ୍କାଳ ଟିକେଟ୍ କେମିତି ଆପଣ ବୁକ୍ କରିବେ। ତ ଦେଖନ୍ତୁ, କନଫର୍ମ ଟିକେଟ୍ର ଆପ୍ଲିକେସନ୍ ବର୍ତ୍ତମାନ ମୁଁ ଓପନ୍ କରୁଛି, ଯେଉଁଟାକି ଇକ୍ସିଗୋ ତରଫରୁ ରହୁଛି। ତ ଆପଣ ଦେଖିପାରୁଥିବେ, ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ କିଛି ଲୋକେସନ୍ ପାଇଁ ଚୁଜ୍ କରିଛି। ଆମେ ଚାଲନ୍ତୁ ଗୋଟେ ଲୋକେସନ୍ ଦେଖିବୁ, ବାଲେଶ୍ୱରରୁ ଭୁବନେଶ୍ୱର ଆମେ ବୁକ୍ କରିକି ଦେଖିବୁ କି କ'ଣ କ'ଣ ତତ୍କାଳ ଅପସନ୍ ଆପଣଙ୍କର ରହୁଛି। ଦେଖନ୍ତୁ, ଆପଣଙ୍କର ସୋର୍ସ ଲୋକେସନ୍ ରହୁଛି ପ୍ରଥମେ, ଯେଉଁଟାକି ଆପଣ ଚୁଜ୍ କରିବେ ଆପଣ କେଉଁ ଷ୍ଟେସନରେ ଯିବା ପାଇଁ ଚାହୁଁଛନ୍ତି। ନେକ୍ସଟ ଆପଣଙ୍କର ଯେଉଁ ଅପସନ୍ ରହୁଛି, ସେଇଟା ହେଉଛି ଆପଣଙ୍କର ଡେଷ୍ଟିନେସନ୍, ଆପଣ କେଉଁଠିକୁ ଯିବା ପାଇଁ ଚାହୁଁଛନ୍ତି। ତ ତାପରେ ଆପଣଙ୍କ ତଳେ ରହୁଛି 3 ନମ୍ବର ଅପସନ୍, ଆପଣଙ୍କର ଡେଟ୍ ରହୁଛି। ଆପଣ ଆଜି ପାଇଁ ଯଦି ଚାହୁଁଛନ୍ତି, ଆଜି, ଟୁଡେ, ଟୁମୋରୋ ଆପଣ ଚୁଜ୍ କରିପାରିବେ। ବେସିକାଲି ତତ୍କାଳ ଟିକେଟ୍ ଆପଣଙ୍କର ଆଜି ପାଇଁ ଥିବ ୟା ଫିର୍ କାଲିକା ପାଇଁ ଥିବ। ଆଉ ତତ୍କାଳ ଟିକେଟ୍ ସବୁବେଳେ ଆପଣ ସକାଳ 10ଟା ପୂର୍ବରୁ ବୁକ୍ କରିବା ପାଇଁ ଟ୍ରାଏ କରିବେ। ସକାଳୁ ସକାଳୁ ଟିକେ ଟ୍ରାଏ କରିବେ, କଲେ କ'ଣ କି ଆପଣଙ୍କର ଟିକେଟ୍ ପାଇବାରେ ବି ଚାନ୍ସ ଅଧିକା ଥାଏ। ତ ଯେମିତି ମୁଁ ଚେକ୍ କରିବି ଆଜି ପାଇଁ, ତାପରେ ଆପଣ କ'ଣ କରିବେ? ସର୍ଚ୍ଚ ଟ୍ରେନ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ସବୁ ଟ୍ରେନ୍ର ଲିଷ୍ଟ ଦେଖାଉଛି, କେଉଁ ଟ୍ରେନ୍ରେ କେଉଁ ଟିକେଟ୍ ଅଛି ନାହିଁ, ସବୁ ଜିନିଷ ଆପଣଙ୍କୁ ଦେଖାଉଛି। ଯେଉଁ ଟ୍ରେନ୍ରେ, ଯେମିତି ଏଠି ଗୋଟେ ଟ୍ରେନ୍ରେ ଆପଣଙ୍କର CC chair car ପାଇଁ ଆପଣଙ୍କର ଟିକେଟ୍ ଆଭେଲେବୁଲ୍ ଅଛି, 46 ଦେଖାଉଛି। ତ ତତ୍କାଳ ଟିକେଟ୍ ଆପଣ ଦେଖିବେ, ଯେଉଁଗୁଡ଼ା ତତ୍କାଳ ଆପଣଙ୍କର ରହିଥିବ, ସେଥିରେ ଗ୍ରୀନ୍ରେ ଆପଣଙ୍କର ତତ୍କାଳ ତତ୍କାଳ ଆପଣଙ୍କୁ ଦେଖାଉଥିବ, ଆପଣ ଦେଖିପାରୁଥିବେ। ଆପଣ ଯଦି ୟାକୁ ଫିଲ୍ଟର ବି କରିବା ପାଇଁ ଚାହିଁବେ, ଆପଣ ଫିଲ୍ଟର କରିପାରିବେ। ତଳେ ଦେଖନ୍ତୁ, ସବା ତଳେ ଆପଣଙ୍କୁ ତିନିଟା ଅପସନ୍ ରହୁଛି, ଗୋଟେ ତତ୍କାଳ only, best available AC only। ଆପଣ ଯଦି ତତ୍କାଳ ଅନଲିକୁ ଆଭେଲେବଲ୍ କରିଦେଉଛନ୍ତି ୟା ଫିର୍ ଏନାବଲ୍ କରୁଛନ୍ତି, ଆପଣଙ୍କୁ ଦେଖାଇଦେବ କି କେଉଁ କେଉଁ ତତ୍କାଳ ଟିକେଟ୍ ଆପଣଙ୍କର ଆଭେଲେବଲ୍ ଅଛି। ଆପଣ ଦେଖନ୍ତୁ, ଏଠି ଗୋଟେ ହାୱଡ଼ା SMVP express ଅଛି, ଯେଉଁଥିରେ କି ତତ୍କାଳ ଟିକେଟ୍ ବର୍ତ୍ତମାନ ଆପଣଙ୍କର ୱେଟିଂ ଲିଷ୍ଟ 66 ଦେଖାଉଛି। ଆଉ ତଳେ ଆପଣ ଦେଖନ୍ତୁ, ଚେୟାର କାର୍ର ଗୋଟେ ଟ୍ରେନ୍ ଅଛି, ଯେଉଁଟାକି ଆପଣଙ୍କର BGY Puri superfast express, ଯେଉଁଥିରେ କି ତତ୍କାଳ ଆପଣଙ୍କୁ ଦୁଇଟା ଆଭେଲେବଲ୍ ଅଛି ଦେଖାଉଛି। ତ ମୁଁ ବର୍ତ୍ତମାନ ଦିନ 12ଟା 47ରେ ଟ୍ରାଏ କରୁଛି, ତ ମୋ ପାଖରେ ବେଶୀ କିଛି ଅପସନ୍ ଦେଖାଉନି। କିନ୍ତୁ ଆପଣ ଯଦି ସକାଳୁ ଟ୍ରାଏ କରିବେ, କାଲିକା ପାଇଁ କି ଆଜିକା ପାଇଁ ଟ୍ରାଏ କରୁଛନ୍ତି, ଆପଣଙ୍କ ପାଖରେ ଚାନ୍ସ ଅଧିକା ରହିବ। ଫିର୍ ବି ଆପଣ ଦେଖନ୍ତୁ, ଯଦି BGY ଉପରେ ମୁଁ ଚେକ୍ କରିବି, ଆପଣଙ୍କର ତତ୍କାଳ ଟିକେଟ୍ ଆଭେଲେବୁଲ୍ ଆଜିକା ପାଇଁ ସରିଗଲାଣି, ମାନେ ଦୁଇଟା ଦେଖାଉଥିଲା, କିନ୍ତୁ ସଡନଲି କିଏ ବୁକ୍ କରି ନେଇଛି, ତ ମୋତେ ଦେଖାଉନି। କିନ୍ତୁ ଆପଣ ବୁକ୍ କରିପାରିବେ। କାଲିକା ପାଇଁ ଯଦି ଆପଣ ଦେଖିବେ, ତ ଆପଣଙ୍କୁ ଆଭେଲେବୁଲ୍ ଗୋଟେ ଦେଖାଉଛି, ଆପଣ ବୁକ୍ ଉପରେ କ୍ଲିକ୍ କରିକି ତାକୁ ବୁକ୍ କରିପାରିବେ। ତ ବେସିକାଲି ମୁଁ ଏଇଟା ଆଜିକା ପାଇଁ ଟ୍ରାଏ କରିଥିଲି। ଦେଖନ୍ତୁ, ଆମେ କାଲିକା ପାଇଁ ବି ଟ୍ରାଏ କରିକି ଦେଖିବୁ। ସେମ୍ ଅପସନ୍ ଯିବୁ, ତତ୍କାଳ ଅନଲି ସିଲେକ୍ଟ କରିବୁ। ଆପଣ ଦେଖନ୍ତୁ, ତତ୍କାଳରେ ବହୁତ ଗୁଡ଼ା ଆପଣଙ୍କର ଆଭେଲେବୁଲ୍ ଅଛି। ପୁରୁଷୋତ୍ତମ ଏକ୍ସପ୍ରେସ୍ ରହୁଛି, ଯେଉଁଥିରେ କି ଆପଣଙ୍କର 14ଟା ଟିକେଟ୍ ଆଭେଲେବୁଲ୍ ଅଛି। ତାପରେ ଆପଣ ଦେଖିପାରୁଥିବେ, ହାୱଡ଼ା ପୁରୀ ଏସ୍ଏଫ୍ରେ ଆପଣଙ୍କର ଫିର୍ ବି ତତ୍କାଳରେ ୱେଟିଂ ରହୁଛି। ଆଉ ଆପଣ କେଉଁଥିରେ ଆଉ ଆଭେଲେବୁଲ୍ ଅଛି, ଆମେ ଦେଖିଦେବୁ। ତ ଆଉ ଗୋଟେ ଦେଖନ୍ତୁ, ଏଠି BGY Puri SF express, ଯେଉଁଟାକି ଆମେ ଦେଖିଥିଲୁ, କାଲିକା ପାଇଁ ଗୋଟେ ଆଭେଲେବୁଲ୍ ଅଛି। ଫଲକନାମା ଏକ୍ସପ୍ରେସ୍ ରହୁଛି, ଯେଉଁଥିରେ କି 48ଟା ଟିକେଟ୍ ଆପଣଙ୍କର ଆଭେଲେବୁଲ୍ ଅଛି ତତ୍କାଳ ପାଇଁ। ତ ଆପଣ ଦେଖିପାରୁଥିବେ, ତ ତତ୍କାଳରେ ବେସିକାଲି ଆପଣଙ୍କର କ'ଣ ହୁଏ ନା, ପ୍ରାଇସ୍ ଟିକେ ଆପଣଙ୍କର ଚେଞ୍ଜ ରହିବ। ଯେମିତି ମୁଁ ତତ୍କାଳ ଅନଲିକୁ ହଟାଇଦେବି। ହଟାଇଦେଲା ପରେ ଦେଖିବା ପ୍ରାଇସ୍ର ଡିଫରେନ୍ସ କେତେ ରହୁଛି। ଆପଣ ଦେଖିପାରୁଥିବେ, ଏଠି ଥାର୍ଡ଼ ଏସିରେ ଆପଣଙ୍କର କରେଣ୍ଟ ଆଭେଲେବୁଲ୍ 2 ରହୁଛି। ଆମେ ଦେଖିବୁ ତତ୍କାଳରେ କ'ଣ କେଉଁଥିରେ ଆଭେଲେବୁଲ୍ ରହୁଛି। ଏଇଠି ଦେଖନ୍ତୁ, ଗୋଟେ ଟ୍ରେନ୍ରେ ଆପଣଙ୍କର ଥାର୍ଡ଼ ଏସିରେ, ଆପଣଙ୍କୁ ନର୍ମାଲ୍ ଥାର୍ଡ଼ ଏସିରେ ରହୁଛି, ୱେଟିଂ ଲିଷ୍ଟ ଆପଣଙ୍କର 27 ଦେଖାଉଛି। ଥାର୍ଡ଼ ଏସି ତତ୍କାଳରେ ଯଦି ଆପଣ ଯାଉଛନ୍ତି, ଆପଣଙ୍କୁ ଦେଖାଉଛି 48। କିନ୍ତୁ ଆପଣ ପ୍ରାଇସ୍ର ଡିଫରେନ୍ସ ଦେଖନ୍ତୁ, ୱେଟିଂ ଲିଷ୍ଟ 27 ୟା ଫିର୍ ନର୍ମାଲ୍ ଥାର୍ଡ଼ ଏସିରେ ଯଦି ଆପଣ ବୁକ୍ କରୁଛନ୍ତି, ଆପଣଙ୍କୁ 555 ଟଙ୍କା ଲାଗୁଛି, କିନ୍ତୁ 1155 ଆପଣଙ୍କୁ ଦେଖାଉଛି ଥାର୍ଡ଼ ଏସିରେ, ଯେଉଁଟାକି ତତ୍କାଳରେ ରହୁଛି। ତ ଆପଣଙ୍କର ପ୍ରାଇସ୍ର ଡିଫରେନ୍ସ ବହୁତ ଅଧିକା ରହୁଛି। ଅଧିକାଂଶ କେସ୍ରେ ଆପଣଙ୍କୁ ପାଖାପାଖି 10ରୁ 20%ର ଡିଫରେନ୍ସ ଥାଏ, କିନ୍ତୁ ଏଥିରେ ଆପଣଙ୍କୁ ଟିକେ ଅଧିକା ରହୁଛି। ତାପରେ ଆପଣ ସବୁବେଳେ ଦେଖିଥିବେ, ଯେତେବେଳେ ଅନଲାଇନ୍ରେ ଆପଣ କିଛି ବି ଟିକେଟ୍ ବୁକ୍ କରୁଛନ୍ତି, ଯଦି 1150 ଏଠି ଆପଣଙ୍କର ତତ୍କାଳ ରହୁଛି, ତ ଆପଣଙ୍କୁ ପାଖାପାଖି ଆପଣ ଧରନ୍ତୁ 70ରୁ 80 ଟଙ୍କା ଏକ୍ସଟ୍ରା ଆପଣଙ୍କୁ ଦେବା ପାଇଁ ପଡ଼ିବ, କାହିଁକିନା ଆପଣଙ୍କୁ ପ୍ଲାଟଫର୍ମ ଫି, ଯେଉଁ ଆପଣ ତ ତତ୍କାଳ ଟିକେଟ୍ର ପ୍ଲାଟଫର୍ମ ୟୁଜ୍ କରୁଛନ୍ତି, ତାର ଫି ରହିବ। ତା ସହିତ ଆପଣଙ୍କର କିଛି GST ଅଛି ରହିବ। ଆଉ ଆପଣ ଯଦି UPIରୁ ପେ କରୁଛନ୍ତି, ଆପଣଙ୍କର କିଛି ଚାର୍ଜେସ୍, ପ୍ରୋସେସିଂ ଫି ବଗେରା ଆପଣଙ୍କୁ କମ୍ ରୁହେ ୟା ଫିର୍ ଟିକେ କମ୍ ଆପଣଙ୍କୁ ଲାଗେ। କିନ୍ତୁ ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ବଗେରାରୁ ପେ କରୁଛନ୍ତି, ହୁଏତ ଟିକେ ଅଧିକା ଆପଣଙ୍କୁ 1% ୟା କିଛି ଆପଣଙ୍କୁ ଅଧିକା ବି ଲାଗିପାରେ। ତ ଏଇ ୱେରେ ଆପଣ ତତ୍କାଳ ଟିକେଟ୍ ବୁକ୍ କରିପାରିବେ ଆପଣଙ୍କ ନିଜ ଫୋନ୍ରୁ। କୌଣସି ଷ୍ଟେସନକୁ ଯିବା ଦରକାର ନାହିଁ, କିଛି ବି ଟାଇମ୍ ସ୍ପେଣ୍ଡ କରିବା ଦରକାର ନାହିଁ ଲାଇନ୍ରେ ଛିଡ଼ା ହେଇ। ଆପଣଙ୍କ ଫୋନ୍ରୁ ଆପଣ ସକାଳେ ନିଜେ ଉଠିବେ, ତତ୍କାଳ ଟିକେଟ୍ ବସିବେ, ନିଜେ ବୁକ୍ କରିବେ। ଆଉ ଆଜିକାଲି ତ ସମସ୍ତଙ୍କ ପାଖରେ UPI available ଅଛି। ଆପଣ UPIକୁ ଚୁଜ୍ କରିକି ଅନଲାଇନ୍ ପେମେଣ୍ଟ ବି କରିପାରିବେ ତା ପାଇଁ। ତ ଫ୍ରେଣ୍ଡସ୍, ବସ୍ ଜାନକାରୀ ଭିଡ଼ିଓ ଗୋଟେ ଆପଣମାନଙ୍କ ପାଇଁ ଥିଲା। ମୋତେ ଲାଗୁଛି କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଆଉ ଜାନକାରୀଟି ଆପଣଙ୍କ ପାଇଁ ନିହାତି ଜରୁରୀ ହେଇଥିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ଆହୁରି କିଛି ଭିଡ଼ିଓ ଆଗକୁ ଦେଖିବା ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।